Hello student, welcome to Educational Research YouTube channel. ଆଜି ଆମେ କ'ଣ ଦଶମ ଶ୍ରେଣୀର ବ୍ୟାକରଣ, ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ ଯାହା ହେଉଛି ବାକ୍ୟ ବିଚାର, ତାହା ଆମେ ଆଲୋଚନା କରିବା। ଚାଲ ଏବେ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କ'ଣ ଲେଖା ହେଇଛି ଦେଖ। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। କ'ଣ ବାନ୍ଧି ବା ଜଣାଥିଲେ ମଥା ଯେପରି ସୁନ୍ଦର ଦିଶେ। କ'ଣ ଯଦି ବାନ୍ଧି ଜାଣିବା, ଯଦି ଆମେ ବାନ୍ଧି ଜାଣିବା କ'ଣ ତା କାଣା ମଥା ଯେପରି ସୁନ୍ଦର ଦିଶେ, କହି ଜଣାଥିଲେ କଥା ସେମିତି ସୁନ୍ଦର ଲାଗେ। ଆମେ ଯଦି ଭଲ ଭଲ କଥା ଯଦି କହି ଜାଣିବା, ତେବେ କ'ଣ ଆମର ବଚନ ବା ଅନ୍ୟ ଲୋକକୁ ମନୋଭାବକୁ ହୃଦୟକୁ ଛୁଇଁବ। ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଲାଗିଥାଏ ବା ଖୁବ୍ ସୁନ୍ଦର ଜଣାଯାଏ। ଆମେ ଯଦି ସାଧାରଣ କଥାକୁ ଯଦି ଭଲ ସୁନ୍ଦର ଭାବରେ କହିବା, ତାହା ସୁନ୍ଦର ହୋଇଥାଏ। ଆଉ ଯଦି ଆମେ ସାଧାରଣ କଥାକୁ ଯଦି ରାଗିବା, ଉଦାସରେ କହିବା, ତାହା ସୁନ୍ଦର ଲାଗିନଥାଏ। ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। କ'ଣ ଆମର ଯେଉଁ ମନୋଭାବ ଅଛି ତାହା ବଚନ ଦ୍ୱାରା ବା ଆମ କଥା ଦ୍ୱାରା ପ୍ରକାଶ କରାଯାଇଥାଏ। ତାପରେ ଆଗ କ'ଣ ଅଛି ଦେଖ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷ ଅନେକ ଶବ୍ଦ ଆମେ ବ୍ୟବହାର କରିଥାଉ। ବା କୌଣସି ସ୍ଥାନରେ, କୌଣସି ଜାଗାରେ, ବିଭିନ୍ନ ଜାଗାରେ ବା ବିଭିନ୍ନ ସ୍ଥାନରେ କାଣା ଆମେ ଜାଗା ଜାଣିକି ଶବ୍ଦ ବ୍ୟବହାର କରିଥାଉ। ପୁଣି ଶବ୍ଦକୁ କ'ଣ ଶବ୍ଦକୁ ଶବ୍ଦ ଖଞ୍ଜା ଖଞ୍ଜି କରି କଥାବାର୍ତ୍ତା କରିଥାଉ। ଆମେ କ'ଣ ଶବ୍ଦକୁ ଶବ୍ଦ, କେତୋଟି ଶବ୍ଦ କେତୋଟି ଶବ୍ଦ ମିଶାଇକି ଖଞ୍ଜା ଖଞ୍ଜି କରିକି ଆମେ କଥାବାର୍ତ୍ତା କରୁ। ଏହା ଫଳରେ କହିବା, ଭାବ ପ୍ରକାଶ କରିବା ଅତି ସହଜ ହୁଏ। ବା ଆମର ଯେଉଁ ଭାବ ପ୍ରକାଶ ବା ଆମେ ଯେତେ ବେଶୀ ଶବ୍ଦ କହିବା, ତା ଭାବ ପ୍ରକାଶ କରିବା ଆମକୁ ସହଜ ହୋଇଥାଏ। ବର୍ତ୍ତମାନ ଦେଖାଯାଉ କ'ଣ ଦେଇଛି, ଦେଖିବା ଏଠାରେ କ'ଣ ଦେଇଛି। ଅରୁଣ କାଲି, ଅରୁଣ କାଲି ଏ କ'ଣ ବୁଝାଯାଉଛି? ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ। ବକ୍ତବ୍ୟ କ'ଣ ସମ୍ପୂର୍ଣ୍ଣ ନୁହେଁ। କ'ଣ ବୁଝା ପଡ଼ୁଛି? ଅରୁଣ କାଲି କେଉଁଠାକୁ ଗଲା କି ସାଇକେଲ ଚଢ଼ିଲା କି ସାଇକେଲ କିଣିଲା କି ବାଇକ୍ଟେ କିଣିଲା, କିଛି ବୁଝା ପଡ଼ୁନି। ଏହା କ'ଣ ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ। ଫେର କ'ଣ ଅଛି ଦେଖ। ଗଛରେ ଚଢ଼ି, କ'ଣ ଗଛରେ ଚଢ଼ି? ଅରୁଣ କାଲି ଗଛରେ ଚଢ଼ି କି ଚଢ଼ିଲା କି କ'ଣ କଲା? ବକ୍ତବ୍ୟଟା କ'ଣ ସମ୍ପୂର୍ଣ୍ଣ ବୁଝା ପଡ଼ୁଛି? ଗଛରେ ଚଢ଼ିର କ'ଣ ଅର୍ଥ ବୁଝା ପଡ଼ୁଛି? ବୁଝା ପଡ଼ୁନି। ତେବେ ଆଗକୁ କ'ଣ ଦେଇଛି ଦେଖ। ଆମ୍ବ ତୋଳିଥିଲା, ଆମ୍ବ ତୋଳିଥିଲା, କିଏ ଆମ୍ବ ତୋଳିଥିଲା, କାହିଁକି ଆମ୍ବ ତୋଳିଥିଲା? ବକ୍ତବ୍ୟ ସମ୍ପୂର୍ଣ୍ଣ ଜଣାପଡ଼ୁଛି କି? ଜଣାପଡ଼ୁନାହିଁ। ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ। କେତେବେଳେ ବକ୍ତବ୍ୟ ସମ୍ପୂର୍ଣ୍ଣ ହେବ? ସେତେବେଳେ ବକ୍ତବ୍ୟ ସମ୍ପୂର୍ଣ୍ଣ ହେବ ଯେତେବେଳେ କ'ଣ କ ଖ ଗର ମିଳନ ହେବ। କ ଖ ଗର କ'ଣ ଅଛି ଦେଖ। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। କ'ଣ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। କିପରି କ ଖ ଆମେ ସେଇ ତିନିଟାକୁ ଆମେ କ'ଣ ମିଶ୍ରିତ କରିଦେଲା, ସେ ତିନିଟା କ'ଣ ମିଶ୍ରିତ କରିଦେଲା ଫଳରେ କ'ଣ ଆମର ଭାବ ବା ମନୋଭାବର ପୂର୍ଣ୍ଣ ରୂପେ ପ୍ରକାଶ ପାଇଲା। ଏହା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଛି। ଏହା କ'ଣ ମନର ଭାବକୁ ଯେତେବେଳେ ଆମେ ଏହି ତିନିଟାକୁ ମିଶ୍ରିତ କରିଦେଲା, ଆମେ ଯେତେବେଳେ ଏହି ତିନିଟାକୁ ମିଶ୍ରିତ କରିଦେଲା, ଆମର ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିଲା। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏହି ବାକ୍ୟରେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହି ପଦ ଗୁଡ଼ିକ ବାକ୍ୟରେ ଗୋଟିଏ ଗୋଟିଏ ଏକାଠି ମିଶିଛନ୍ତି। କ'ଣ ଦେଖ, ଏଠାରେ ଅରୁଣ ଗୋଟେ ଶବ୍ଦ, କାଲି ଗୋଟେ ଶବ୍ଦ, ଗଛରେ ଗୋଟେ ଶବ୍ଦ, ଚଢ଼ି ଗୋଟେ ଶବ୍ଦ, ଆମ୍ବ ଗୋଟେ ଶବ୍ଦ, ତୋଳିଥିଲା ଗୋଟେ ଶବ୍ଦ, ଏପରି ବିଭିନ୍ନ ଶବ୍ଦର କ'ଣ ଏକାଠି ମିଳନ ହେଇଛି ବା ଏଇଟା ଗୋଟେ ଗୋଟେ କ'ଣ ପଦ। ଅରୁଣ ଗୋଟେ ପଦ ହେଲା, ଅରୁଣ ଗୋଟେ ପଦ ହେଲା, କାଲି ଗୋଟେ ପଦ ହେଲା, ଗଛରେ ଗୋଟେ ପଦ ହେଲା, ଚଢ଼ି ଗୋଟେ ପଦ ହେଲା, ଏହିପରି ବିଭିନ୍ନ ପଦର ମିଶ୍ରିତ ହୋଇଛି। ତେଣୁ ଅରୁଣ କାଲି ଇତ୍ୟାଦି ଗୋଟେ ଗୋଟେ ପଦ, ଅରୁଣ ଗୋଟେ ପଦ, କାଲି ଗୋଟେ ପଦ, ଗଛରେ ଗୋଟେ ପଦ, ଚଢ଼ି ଗୋଟେ ପଦ, ଏଇସବୁ ଗୋଟେ ଗୋଟେ ହେଉଛି କ'ଣ ପଦ। ଆଗରେ କ'ଣ ଅଛି ଦେଖ। ତୁ ଖାଉଛୁ ହଁ, ତୁ ହେଉଛି ଗୋଟିଏ ପଦ, ଖାଉଛୁ ଗୋଟିଏ ପଦ, ଆଉ ହଁ ହେଉଛି ଗୋଟିଏ ପଦ। ବା ଏଇସବୁ ପଢ଼ିବାର ତାତ୍ପର୍ଯ୍ୟ କ'ଣ ଆମର? ଏଇସବୁ ଯେଉଁ ପଢ଼ିଲା ଆମେ, ଏହାର ଅର୍ଥ କ'ଣ ବୁଝାଉଛି? ଏହାର ଅର୍ଥ ଏହା ବୁଝାଉଛି ଯେ ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ। ଆମର ଦେଖ କ'ଣ ଲେଖା ହେଇଛି ଦେଖ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ବାକ୍ୟ କୁହାଯାଏ। ଆମର ଦେଖ ଏନୁ ଏକ ବା ଏକାଧିକ ପଦ ମିଳିତ ହୋଇଛି ନା? ଦେଖ ଏଠାରେ କ'ଣ ହେଇଛି ଦେଖ, ଏଠାରେ ଆମର ଏକ ବା ଏକାଧିକ ପଦ, ଅରୁଣ ଗୋଟେ ପଦ ହେଲା, କାଲି ଗୋଟେ ପଦ ହେଲା, ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହିସବୁ ହେଉଛି କ'ଣ ଗୋଟେ ଗୋଟେ ପଦ। ଏହି ପଦର ମିଶ୍ରଣରେ କ'ଣ ହେଲା? ଗୋଟିଏ ବାକ୍ୟ ହେଇଛି ନା? ଦେଖ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହା ଗୋଟେ ଗୋଟେ ପଦର ମିଶ୍ରିତ ହୋଇ ଗୋଟେ କ'ଣ ହେଇଛି? ବାକ୍ୟ ହେଇଛି।
ଏହାର ଅର୍ଥ ସବୁର ମନର ଭାବକୁ ପ୍ରକାଶ ପାଉଥିବ, ସବୁ ପଦ କ'ଣ ମନର ଭାବକୁ ପ୍ରକାଶ ପାଉଥିବ। କିନ୍ତୁ ଏଠାରେ ଆମେ ଗଛରେ ଚଢ଼ି ଆମ୍ବ ତୁଲିଦେଲା ଅରୁଣ କାଲି ଯଦି କହିବା, ଏହା କ'ଣ ବାକ୍ୟ ହେବ? ହେବ ନାହିଁ। ଦେଖ, ଆମେ ଯଦି ପ୍ରଥମେ ଖକୁ ଲେଖିବା, ତାପରେ ଗକୁ ଲେଖିବା, ତାପରେ କକୁ ଲେଖିବା, କ'ଣ ଅଛି ଦେଖ। ଖରେ କ'ଣ ଅଛି? ଗଛରେ ଚଢ଼ି ଆମ୍ବ ତୁଲିଦେଲା ଅରୁଣ କାଲି। ଏହା ମୋର ସମ୍ପୂର୍ଣ୍ଣ ଭାବେ ବା ଆମର ମନୋଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି? ପାଉନାହିଁ। କେତେବେଳେ ପ୍ରକାଶ ପାଇବ? ଯେତେବେଳେ ଆମର ପଦକୁ ପଦ ଠିକ୍ ଭାବରେ ଯୋଡ଼ି ହେବ। କି ଠିକ୍ ଭାବରେ କିପରି ଯୋଡ଼ି ହେଇଛି ଦେଖ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୁଲିଦେଲା। ଏହା ଠିକ୍ ଭାବରେ ହେଇଛି କି ନାହିଁ ଦେଖ, ପଦ ଠିକ୍ ଭାବରେ ମିଳିତ ହୋଇଛି ଆର ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଛି, ସେଥିପାଇଁ ତାହାକୁ କୁହାଗଲା ବାକ୍ୟ। ବୁଝିପାରିଲ? ଆମେ ଆଗକୁ ଯିବା। କ'ଣ ଅଛି ଦେଖ ଆଗରେ। ଆଗରେ କ'ଣ ଅଛି? ଯୋଗ୍ୟତା। ଆଗରେ କ'ଣ? ଯୋଗ୍ୟତା ବା ଗୋଟିଏ ଶୁଦ୍ଧ ବାକ୍ୟରେ ବା ଯୋଗ୍ୟତା କାହାକୁ କୁହାଯାଏ। ଆମେ ଯୋଗ୍ୟତା କ'ଣ, ଯୋଗ୍ୟତା କାହାକୁ କୁହାଯାଏ, ପରୀକ୍ଷାରେ ଆସିଥାଏ ଯୋଗ୍ୟତା, ବାର ବାର ବାରମ୍ବାର ଆସିଥାଏ। ଯୋଗ୍ୟତା କାହାକୁ କୁହାଯାଏ, କେଉଁଟି ଯୋଗ୍ୟତା, ଏହିପରି କ୍ୱେଶ୍ଚନ୍ ଆସିଥାଏ। ବାକ୍ୟ ତୁମକୁ ପଚାରିବ ନାହିଁ, ସମସ୍ତେ ଜାଣିଥାନ୍ତି ବାକ୍ୟ କ'ଣ, ବାକ୍ୟର ପ୍ରକାର ଭେଦ ବା ବାକ୍ୟ କେତେ ପ୍ରକାର, ଏସବୁ ସମସ୍ତେ ଜାଣିଛନ୍ତି। କିନ୍ତୁ ଯୋଗ୍ୟତା ପଚାରିଦିଏ। ଏଠାରେ ଯୋଗ୍ୟତା କି ବା ଏହା ଯୋଗ୍ୟତା କି ନୁହେଁ, ଏଇସବୁ ପ୍ରଶ୍ନ ତୁମ ଏକ୍ଜାମରେ ଆସିଥାଏ। ଦେଖ, ଯୋଗ୍ୟତା କ'ଣ ଦେଖିବା। ବାଳକଟି ଉଡ଼ୁଅଛି, ଏହାକୁ ଆମକୁ ବାଳକଟି ଉଡ଼ୁଛି, ଏହା କ'ଣ? ଏହା ଯୋଗ୍ୟତା କି ନୁହେଁ? ଛେଲି ଗୀତ ଗାଉଛି, ଏହା ଯୋଗ୍ୟତା କି ନୁହେଁ? ଗଛରେ ପାଣି ଜଳିଗଲା, ଗଛଟି ପାଣିରେ ଜଳିଗଲା, ଏହା ଯୋଗ୍ୟତା କି ନୁହେଁ? ଆମେ କିପରି ଜାଣିବା? ପ୍ରଥମେ ଆମେ ଯୋଗ୍ୟତା କ'ଣ ବୁଝିନେବା। ଯୋଗ୍ୟତା କ'ଣ ଦେଖ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। କ'ଣ, କେଉଁଠି ଯୋଗ୍ୟତା କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ। ଗୋଟିଏ କ'ଣ, ଗୋଟିଏ ପଦର ଆଉ ଗୋଟିଏ ପଦ ସାଙ୍ଗେ ଯଦି ସମ୍ବନ୍ଧ ଥାଏ, ତାହେଲେ ତାକୁ ଯୋଗ୍ୟତା କୁହାଯିବ, ନହେଲେ ଯୋଗ୍ୟତା କୁହାଯିବ ନାହିଁ। କାହିଁକି ଦେଖ, ଏଠାରେ କ'ଣ ଲେଖା ହେଇଛି ଦେଖ, ବାଳକଟି ଉଡ଼ୁଅଛି। ତମେ କେବେ ଜାଣୁଛ ବାଳକ କେବେ ଉଡ଼େ? ବାକ୍ୟ ବାଳକ ସହିତ ଉଡ଼ିବାର କ'ଣ ଯୋଗ୍ୟତା ଅଛି ବାକି ସମ୍ପର୍କ ଅଛି? ନାହିଁ। ସେଥିପାଇଁ ଏହା ଯୋଗ୍ୟତା ନୁହେଁ। ଦେଖ, ଛେଲି ଗୀତ ଗାଉଛି, ତମେ କେବେ ଶୁଣିଛ ଛେଲି ଗୀତ ଗାଇବା? ଛେଲି ସହିତ ଗୀତର କିଛି ସମ୍ପର୍କ ଅଛି? ନାହିଁ। ସେଥିପାଇଁ ଏହା ଯୋଗ୍ୟତା ନୁହେଁ। ଛେଲିର ଯୋଗ୍ୟତା ଗୀତ ସହିତ ଅଛି କି? ନାହିଁ। ସେଥିପାଇଁ ଛେଲି ଗୀତ ଗାଉଛି ଯୋଗ୍ୟତା ନୁହେଁ। ଗଛଟି ପାଣିରେ ଜଳିଗଲା, ତମେ କେବେ ଶୁଣିଛ କି ଗଛ କେବେ ପାଣିରେ ଜଳିବାର? ଗଛଟି ପାଣି ଜଳିଗଲା, ଗଛ କେବେ ପାଣିରେ ଜଳେ? ଜଳେ ନାହିଁ। ପାଣି ଗଛକୁ ଜଳିପାରେ ନାହିଁ। ସେଥିପାଇଁ ଏହା ଯୋଗ୍ୟତା ନୁହେଁ। କେତେବେଳେ ଯୋଗ୍ୟତା ହେବ? କେତେବେଳେ ଯୋଗ୍ୟତା ହେବ ଦେଖ, ଦେଖିନେବା କେତେବେଳେ ଯୋଗ୍ୟତା ହେବ। କେତେବେଳେ ଯୋଗ୍ୟତା ହେବ? ବାଳକଟି ଦୌଡ଼ୁଅଛି, ବାଳକ ଦୌଡ଼ିପାରେ, ବାଳକର ଯୋଗ୍ୟତା ହେଉଛି ଦୌଡ଼ିବା, ସେଥିପାଇଁ ବାଳକଟି ଦୌଡ଼ୁଛି, ତାହା ହେଉଛି କ'ଣ? ଯୋଗ୍ୟତା। ସବିତା ଗୀତ ଗାଉଅଛି, ସବିତା ଭଲ ଗୀତ ଗାଏ, ସେଥିପାଇଁ ସବିତା ଗୀତ ଗାଉଛି। ସବିତା ଗୀତ ସହିତ ସମ୍ପର୍କ ବା ଯୋଗ୍ୟତା ଭଲ ଅଛି, ସେଥିପାଇଁ ଏହା ହେଉଛି କ'ଣ? ଯୋଗ୍ୟତା। ଗଛଟି ନିଆଁରେ ପୋଡ଼ିଗଲା, ଗଛଟି ନିଆଁରେ ପୋଡ଼େ, ପାଣିରେ ପୋଡ଼େ? ପୋଡ଼େ ନାହିଁ। ସେଥିପାଇଁ ଗଛଟି ନିଆଁରେ ପୋଡ଼ିଗଲା, ଗଛଟି ନିଆଁରେ ପୋଡ଼ିଗଲା, ଏହା ହେଉଛି କ'ଣ? ଯୋଗ୍ୟତା। ତମେ ପରବର୍ତ୍ତୀ ଆଡ଼କୁ ଯିବା, ତାହା ହେଉଛି କ'ଣ? ଆକାଂକ୍ଷା। ଆମେ ଆକାଂକ୍ଷା ଜାଣିନେବା ପ୍ରଥମେ କ'ଣ। ଦେଖ, ଆକାଂକ୍ଷା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକ ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। କାହାକୁ ଆକାଂକ୍ଷା କୁହାଯାଏ? ଦେଖ, ବାକ୍ୟରେ ଥିବା ଗୋଟିଏ ପଦ, ଯଦି ଆମେ ଗୋଟିଏ ପଦ, ଆମେ ଜାଣୁଛେ ପଦ କାହାକୁ କୁହାଯାଏ, ଅରୁଣ କାଲି ଯେଉଁ ସବୁ ପଦ ହେଲା, ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ, ଅନ୍ୟ ପଦକୁ ସେ କ'ଣ ଅର୍ଥ ପାଇଁ, ଅର୍ଥବୋଧକତା ପାଇଁ ଅପେକ୍ଷା କରେ, ତାହାକୁ ଆକାଂକ୍ଷା କୁହାଯାଏ। ଆଉ ଥରେ ବୁଝି ନେବା, ବାକ୍ୟରେ ଥିବା ଗୋଟିଏ ପଦ, ଏଠାରେ କ'ଣ ଦେଖ, ମଦନ ସହିତ, ମଦନ ଅଛି, ଏହି ଗୋଟେ ପଦ, ସହିତ ଅଛି, ଏହା ଗୋଟେ ପଦ, ଅନ୍ୟ ପଦକୁ ଅର୍ଥବୋଧ ଦେବା ପାଇଁ ଅପେକ୍ଷା କରେ, ଏହା କ'ଣ? ଅନ୍ୟ ପଦ ପାଇଁ ସିଏ ଅପେକ୍ଷା କରିଛି। ଏହା ବାକ୍ୟଟି ପୂର୍ଣ୍ଣ କି? ବାକ୍ୟଟି ଇଏ ଯେ ମଦନ ସହିତ ଅଛି, ଏହା ବାକ୍ୟଟି ପୂର୍ଣ୍ଣ କି? ପୂର୍ଣ୍ଣ ନୁହେଁ। ମଦନ ସହିତ ବାକ୍ୟଟି ପୂର୍ଣ୍ଣ ନୁହେଁ। କ'ଣ ପାଇଁ ପୂର୍ଣ୍ଣ ନୁହେଁ? ସେ ଆଉ କେତୋଟି ପଦକୁ ଅପେକ୍ଷା କରିଛି, ଆଉ କେତୋଟି ଅର୍ଥବୋଧ ପଦକୁ ସେ ଅପେକ୍ଷା କରିଛି। କେଉଁ ପଦକୁ ଅପେକ୍ଷା କରିଛି? ମଦନ ସହିତ ତାଙ୍କ ବାପା ଆସିବେ, ତାଙ୍କ ବାପା ଆସିବେକୁ ଅପେକ୍ଷା କରିଛି ନା? ଏଠାରେ ଦେଖ, ତାଙ୍କ ବାପା, ଯେତେବେଳେ ତାଙ୍କ ବାପା ଆସିବେ, ମଦନ ସହିତ ତାଙ୍କ ବାପା ଆସିବେ, ସେତେବେଳେ ଏହା ଆକାଂକ୍ଷା ପୂର୍ଣ୍ଣ ହେଲା। ଆକାଂକ୍ଷା ଶବ୍ଦର ଅର୍ଥ କ'ଣ? ଆଶା। ଆକାଂକ୍ଷା ବୋଲେ କ'ଣ? ଆଶା। ଆମେ କହିଥାଉ ନା ଆଶା ଆକାଂକ୍ଷା, ସେଇଟା ମଦନ ସହିତ ତାଙ୍କ ବାପା ଆସିବେ, ସେ କ'ଣ ଆଉ ଗୋଟିଏ ପଦକୁ ସେ କ'ଣ ଆଉ କେତୋଟି ଅର୍ଥବୋଧକ ପଦକୁ ସେ ଅପେକ୍ଷା କରିଛି। କ'ଣ? ଆଉ କେତୋଟି ଅର୍ଥବୋଧ ପଦକୁ ସେ ଅପେକ୍ଷା କରିଛି। ଯେତେବେଳେ ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକ ପାଇଁ ଅପେକ୍ଷା କରେ, ଅନ୍ୟ ପଦର ଅର୍ଥ ପାଇଁ ସେ ଅପେକ୍ଷା କରିଛି। ଆଉ କ'ଣ ଉଦାହରଣ ଅଛି ଦେଖ। ରବିବାର ଦିନ ଚପଲା, ରବିବାର ଦିନ ଚପଲା କ'ଣ କଲା, କିପରି ଥିଲା, କ'ଣ କରିଛି, ଆମେ ବୁଝା ପଡ଼ୁଛି? କିଛି ବୁଝା ପଡ଼ୁନି। ସେ କ'ଣ ଆଉ କେତୋଟି ଅର୍ଥବୋଧ ପଦକୁ ସେ ଅପେକ୍ଷା କରିଛି। ଆଉ କେତୋଟି ଅର୍ଥବୋଧ ପଦ କ'ଣ ହେଇପାରେ? ରବିବାର ଦିନ ଚପଲା ଭୁବନେଶ୍ୱର ଯିବ। ଯେତେବେଳେ ଆମେ ଏଠାରେ ଭୁବନେଶ୍ୱର ଯିବ ଲେଖିଦେବା, ବାକ୍ୟଟି କ'ଣ ହେବ? ସମ୍ପୂର୍ଣ୍ଣ ହେବ, ଅର୍ଥ ଆମ ମନକୁ ବୁଝାଇବ। ଆମେ ବାକ୍ୟରେ କ'ଣ ପଢ଼ିଥିଲା ଦେଖ, ବାକ୍ୟରେ ଆମେ କ'ଣ ପଢ଼ିଥିଲା? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ, ମନର ଭାବକୁ ବା ଯଦି ଅର୍ଥବୋଧକ ଶବ୍ଦ ଥାଏ, ମନର ଭାବକୁ ସମ୍ପୂର୍ଣ୍ଣ ରୂପେ କରୁଥିବ, କିନ୍ତୁ ଅର୍ଥବୋଧକତା ଥିବ ସେ ଶବ୍ଦରେ, ସେତେବେଳେ ତାହା ହେବ ବାକ୍ୟ।
ଏବେ ଆମେ କ'ଣ ଆସକ୍ତି ଆଡ଼କୁ ଯିବା। ଆସକ୍ତି କ'ଣ, କାହିଁକି ଆମ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଆମେ ଜାଣିଦେବା। ଆସକ୍ତିର ବହୁତ ପ୍ରଶ୍ନ ଆସିଥାଏ। ଆସକ୍ତି କ'ଣ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ବାକ୍ୟରେ ଥିବା କ'ଣ ପଦ ଯୋଜନା, ପଦ ଯୋଜନା ବା ସୌନ୍ଦର୍ଯ୍ୟ। ପଦ ଯୋଜନା ସୌନ୍ଦର୍ଯ୍ୟ ବୋଲେ କ'ଣ? ଏଠାରେ ପଦ ଯୋଜନା ସୌନ୍ଦର୍ଯ୍ୟର ଅର୍ଥ ହେଉଛି କ'ଣ? ସଜାଡ଼ିକି ହେଇଥିବ। କ'ଣ ସଜାଡ଼ି ହେଇଥିବ, ସଜାଡ଼ି ହେଇଥିବ, ସେତେବେଳେ ବାକ୍ୟର ପଦଯୋଜନା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ସଜାଡ଼ିକି ହେଇଥିବ। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟରେ ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଏ। ଆମ ଆସକ୍ତି କ'ଣ? ଆସକ୍ତି ହେଉଛି କ'ଣ? ଗୋଟିଏ ପଦ ଆଉ ଗୋଟିଏ ପଦ ସଠିକ୍ ଭାବରେ ଥିବ ବା ସଜାଡ଼ି ହୋଇକି ଥିବ, ତାହା ହେଉଛି ପଦକୁ ବା ଆମେ କ'ଣ କହିପାରିବା, ପଦକୁ ପଦ ସଜାଡ଼ି ହେବା ହେଉଛି ଆସକ୍ତି। ବା ପଦକୁ ପଦ ସଜାଡ଼ି ହେବା ସହିତ ଆମର ଯଦି ମନର ଭାବକୁ ବା ଅର୍ଥ ବୁଝାଏ, ତାହା ହେଉଛି ଆସକ୍ତି। ଦେଖ ଉଦାହରଣ କ'ଣ ଅଛି, ଦେଖ ଉଦାହରଣ, ଏଠାରେ ଉଦାହରଣ କ'ଣ ଅଛି? ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏହା କ'ଣ ଆମକୁ ବୁଝା ପଡ଼ୁଛି? ଏହା ଆମକୁ କ'ଣ ବୁଝା ପଡ଼ୁଛି? କିଛି ବୁଝା ପଡ଼ୁନାହିଁ। ଏହା କ'ଣ ଅସଜଡ଼ା ହେଇକି ଅଛି। ଯେତେବେଳେ ଏହା ସଜାଡ଼ି ହୋଇକି ପଦକୁ ପଦ ସଜାଡ଼ି ହେବ, ତାହା ସହିତ ମନର ଭାବକୁ ବା ଅର୍ଥ ବୁଝାଇବ, ସେତେବେଳେ ଆମକୁ ଆସକ୍ତି, ସେତେବେଳେ ଆମକୁ କ'ଣ ଆସକ୍ତି କୁହାଯିବ। ଆଉ କ'ଣ ଉଦାହରଣ ଅଛି ଦେଖ। ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। କ'ଣ ବୁଝା ପଡ଼ୁଛି? କିଛି ବୁଝା ପଡ଼ୁନି। କେତେବେଳେ ବୁଝା ପଡ଼ିବ? କେତେବେଳେ ବୁଝା ପଡ଼ିବ? ଦେଖ, ଯେତେବେଳେ କ'ଣ ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତି କଲେ। ଏହା କ'ଣ ପଦକୁ ପଦ ଯୋଡ଼ି ହୋଇଛି, କ'ଣ ପଦକୁ ପଦ ଯୋଡ଼ି ହୋଇ ଅର୍ଥ ବୁଝାଉଛି, ସେତେବେଳେ ତାହାକୁ ଆସକ୍ତି କୁହାଗଲା। ଆଉ କ'ଣ? ଚନ୍ଦନା ଓ ବନ୍ଦନା ଉଭୟ ମିଶି ଛବି ଆଙ୍କିଛନ୍ତି। କ'ଣ? ଚନ୍ଦନା ଓ ବନ୍ଦନା ଉଭୟ ମିଶି ଛବି ଆଙ୍କିଛନ୍ତି। ଆମେ ବୁଝିପାରୁଛୁ ସଜାଡ଼ି ହେଇକି ଅଛି। ପ୍ରଦତ୍ତ ବାକ୍ୟ ଦୁଇଟି କର୍ତ୍ତା କ୍ରିୟା ଥିଲେ ପ୍ରକୃତ ଅର୍ଥ ବୁଝା ପଡ଼ୁନାହିଁ, କିନ୍ତୁ ଏଠାରେ କ'ଣ କ୍ରିୟା ଅଛି, ଆମର କ'ଣ ଅଛି, କ୍ରିୟା କର୍ତ୍ତା ସବୁ ଅଛି, କିନ୍ତୁ ବୁଝା ପଡ଼ୁନାହିଁ। ଉଭୟ ବାକ୍ୟରେ ପଦଗୁଡ଼ିକ ଯାହା ପରେ ଯିଏ ରହିବା ଆବଶ୍ୟକ ସେପରି ହୋଇନାହିଁ। ଆମ କ'ଣ ଏଠାରେ ହୋଇ ହେଲେ ଏପରି କେବେ ହୁଏ? ବାକ୍ୟରେ ହୁଏ ନାହିଁ। ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତି ହେଲେ, ଏହା କେଡ଼େ ସୁନ୍ଦର ଲାଗୁଛି। ପଦ ସଜାଡ଼ି ହେଲେ ବାକ୍ୟ ଦୁଇଟି ହେବ। ଯଦି ଆମେ ପଦକୁ ପଦ ସଜାଡ଼ିକି ଲେଖିବା ଓ ଭାବ ପ୍ରକାଶ କଲେ ତାହା ହେଉଛି ଆସକ୍ତି। ଆମେ ପରବର୍ତ୍ତୀ ଭିଡ଼ିଓରେ କ'ଣ ବାକ୍ୟାଂଶ ଖଣ୍ଡବାକ୍ୟ ବୁଝିବା। ଏହି ଭିଡ଼ିଓରେ ଆମେ କାହିଁକି ବାକ୍ୟାଂଶ ଖଣ୍ଡବାକ୍ୟ ବୁଝିବା ନାହିଁ ମୁଁ କହୁଛି। ଆମେ ବାକ୍ୟାଂଶ ଖଣ୍ଡବାକ୍ୟ ପଢ଼ିବା ପାଇଁ ଆମକୁ କ'ଣ କ୍ରିୟା ଜାଣିବାକୁ ପଡ଼ିବ, ସମାପିକା କ୍ରିୟା ଜାଣିବାକୁ ପଡ଼ିବ। ସେଥିପାଇଁ ଆମେ ଏହି ଭିଡ଼ିଓରେ ଆମେ ବାକ୍ୟାଂଶ ଖଣ୍ଡବାକ୍ୟ ପଢ଼ୁନାହିଁ। ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ ବାକ୍ୟାଂଶ ଓ ଖଣ୍ଡବାକ୍ୟକୁ ପଢ଼ିବା। ଯଦି ଭିଡ଼ିଓଟା ଭଲ ଲାଗେ କ'ଣ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ।